ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଷ୍ଟୋର ଯାଇ ସେଠାରୁ ସିକ୍ରେଟ୍ ଅଫ୍ ଶିମିଳିପାଳ, ଏରିଏନ୍ସ ନାମକ ଦୁଇଟି ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ନିର୍ବାଚନ ପ୍ରଚାର ସରିବା ପରେ ସେ କିଛି ସମୟ ରିଲାକ୍ସ ହେବାକୁ ଆସିଥିବା କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ନେଇଥିଲେ ଛାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇ ଖୁସି ଅନୁଭବ କରିଥିବା କହିଛନ୍ତି ଛାତ୍ରୀ। 1970 ମସିହାରୁ ସ୍ଥାପିତ ଏହି ଦୋକାନରୁ ପୂର୍ବରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ବହି କିଣିଥିଲେ ବୋଲି କହିଛନ୍ତି ମଡର୍ଣ୍ଣ ବୁକ୍ ଡିପୋ ମାଲିକ ଓମ୍ ପ୍ରକାଶ।
After the elections and all the campaigning, I've come here to relax at a bookshop in Bhubaneswar and buy a couple of books. Thank you.
Sir, you prefer to buy?
I'm going to look into this, The Secrets of Simlipal, which you know is our famous jungle.
ତାର ବେଶୀ ଇଣ୍ଟରେଷ୍ଟ ଅଛି on historical books and on Orissa. ସେ ଦୁଇଟା ବହି ପାଇଲେ, ଗୋଟେ ହେଲା ଚାର୍ଲସ ଆଲେନ୍ ଅନ୍ ଏରିଆନ୍ସ ଆଉ ଗୋଟେ ଶିମିଳିପାଲ ଉପରେ ତାର ଇଣ୍ଟରେଷ୍ଟ ଥିଲା। ଆଉ ସେ ବହୁତ ଚାହୁଁଥିଲେ ସେ ପରେ ଆସିବେ historical books on India and the world.
ମୁଁ ନବୀନ ପଟ୍ଟନାୟକଙ୍କ ସହିତ ନେଲି।
ତାଙ୍କୁ ଜାଣିଛନ୍ତି? କିଏ ସେ?
ଆମର ଚିଫ ମିନିଷ୍ଟର।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।